ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ମାଛକୁ, ମାଛ ନେବା ପାଇଁ, ଫ୍ରେଶ୍ ମାଛ। ତ କାଟି ପକାଉଛନ୍ତି ଆଉ ବହୁତ ପ୍ରକାର ମାଛ ଅଛି। ତ ବଞ୍ଚିଥିବା ମାଛ ଦୁଇ ତିନି ଜାଗା ଖୋଜିକି ଏଇଠି ଆସିଛୁ। ନା, ସେ ଗୋଟେ ଆଉ ଦେଖିବା ଚିଙ୍ଗୁଡ଼ି କ'ଣ ନେବି। ରେଟ୍ ଫାଇନାଲ୍ କର ହେଇ ଚିଙ୍ଗୁଡ଼ିଟା କେତେ ନେବ ଭାଇ? ଦିଲି ଭାଇ, ଆମର ଚିଙ୍ଗୁଡ଼ି ନବୁ, ଆଧା କିଲୋ ନବୁ। କେତେ କହୁନା? ଆଉ 20 ଟଙ୍କା କାଇଁ କାଟୁଛ? ଯାଉ। ମାଛ ଆଣିକି ଆସିଯାଇଛି ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ନିଜେ ଆଜି ଦୁଇ ତିନି ଜାଗା ବୁଲିଲି। ଆଉ ମାମା ଆକ୍ଚୁଆଲି ନା ସେ ଭାବନ୍ତି ବରଫ ମାଛ ବୋଲି, ଯେଉଁଟା ମରିଯାଇଥିବ ସେଟାକୁ ଆଉ ଖାଇବେନି। ତ ବଞ୍ଚିଥିବା ମାଛ ଆଣିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଫିର୍ ବି ଏବେ ସରିଗଲା ଆଣିବା। ଦେଖ, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ଚିଙ୍ଗୁଡ଼ି। ଆର ରେଟ୍ ହେଉଛି କ'ଣ 650 ନେଲା ବୋଧେ, ଅଧା କିଲୋକୁ ନେଲା 300 କେତେ ଟଙ୍କା। ତ ଆଉ ଆସିଛି ଆମର ମାଛ। ଦେଖନ୍ତୁ ମାଛ, ସେ ଆସିଲେ ଧୁଆଧୁଇ କରିବେ। ସବୁ ନେଇକି ଆମେ ପଳେଇ ଆସିଛୁ। ଦେଖନ୍ତୁ, ଆଜି ବାବାଙ୍କୁ କାମରେ ଲଗେଇ ଦେଇଛି। ଆଜି ତା ଜ୍ୱାଇଁ ଟିକେ ଲେଟ୍ ଆସିଲେ ବୋଲି ଆଜି ବାବା ମାଛ ବାଛୁଛନ୍ତି। ବାବା, ତମେ କ'ଣ ମାଛ ବାଛି ମାନେ ଧୋଇ ପାରିବ ମାଛ ଭଲସେ?
କରିବା ଆଉ କ'ଣ କରିବା, ଡ୍ୟୁଟି ତ ଗୋଟେ ଆଉ।
ଇଏ ଗୋଟେ ବଡ଼ ଡ୍ୟୁଟି ସକାଳୁ ନା?
ଆଉ।
ବାବାଙ୍କର ବହୁତ ସାରା ଡ୍ୟୁଟି, ତଳ କାମ, ଉପର କାମ, ବହୁତ ସାରା ଡ୍ୟୁଟି। ସିଏ ଆଜି କାମରେ ଲାଗିଛନ୍ତି। ଆଉ କାମ ନ କଲେ କେମିତି ଖାଇବା?
କୋଉଠୁ ମିଳିବ?
କୋଉଠୁ ମିଳିବ?
ଖାଇବା ଅନ୍ନ ବନ୍ଦ ହେଇଯିବ।
ଅନ୍ନ ବନ୍ଦ ହବ। ସେଥିପାଇଁ ସେ ତାଙ୍କର ସକାଳୁ କାମରେ ଲାଗିଛନ୍ତି। ଆଉ ଆସିଲେ ସେ ତାଙ୍କର ଚିଙ୍ଗୁଡ଼ି ବାଛିବେ। ଚାଲୁ ଦେଖିବା କ'ଣ ହେଉଛି। ଖାଲି ମୋ ପାଟ ନାଳ ବାହାରିଲାନି। ପଖାଳ କେତେବେଳେ ଖାଇବି? ଭୋକ କଲାଣି ପେଟ ଜୋରରେ। ଦେଖନ୍ତୁ, ଆମର ଭଜା ଭଜି ମାଛ ଚାଲିଛି। ଆଉ ବାବା ମାମା ସିଆଡ଼େ ପାଟି କରୁଛନ୍ତି ତାଙ୍କ କାମ। ମାମାର କ'ଣ କାମ କରିପାରୁନଥିବେ, ସେଇଠି ଚାଲିଛି। ସିଆଡ଼େ ଫାଇଟିଂ ଚାଲିଛି ଆମର, ଫାଇଟିଂ ଚାଲିଛି। କ'ଣ ପାଇଁ ଫାଇଟିଂ ଚାଲିଛି?
ଦଶହରାକୁ ଯୋଉ ପୂଜା ଥିଲା, ପୋଛା ହେଇଥିଲା। ବାବା କହୁଛି ଦିନେ ଥିଲା ସ୍କୁଲ ଖୋଲିବାକୁ ଦିନୁଟେ।
କ'ଣଟା, ଏ ତଳଟା?
ହଁ, କହିଲି ଟିକେ ପୋଛି।
ତମେ କେବେ ପୋଛିଥିଲ?
ଦଶହରାକୁ ପୋଛା ହେଇନଥିଲା।
ଦେଖନ୍ତୁ, ଚାଲିଛି ପୋଛା ପୋଛି ପାଇଁ ଫାଇଟିଂ ଚାଲିଛି। ବାବା ଏପଟେ, ମାମା ଏଠି। ଚାଲୁ ଚାଲୁ, କିଏ ଜିତୁଛି ଦେଖିବା। କିଏ ଜିତୁଛି, ୱାନ୍ ନା ଟୁ, କିଏ ଜିତୁଛି ହେଲା ସମୟ ଲାଗିବ ଯେ। ମତେ ଭୋକ କଲାଣି ଜୋରେ। ମାଛ ଭଜା ଚାଲିଛି ଯେ ଚାଲିଛି ଯେ ସରୁନି ଆଉ। ହଁ, ଯାଉଛୁ ଆମେ ଖାଇବୁ, ଭୋକ କଲାଣି। ତାପରେ ଚିଙ୍ଗୁଡ଼ି ଭଜା ହବ ଖାଇସାରିଲା ପରେ। ଦେଖନ୍ତୁ, ଆମର ପଖାଳ ରେଡ଼ି ହେଇଯାଇଛି, ମାଛ ଭଜା, ବାଇଗଣ ଚକଟା। ବାବୁ ଏଇଠି ଖାଉଛି ବସିକି, ନାଟକ କରୁଛି। ଦେଖନ୍ତୁ, ଲୁଣ ଫୁଣ ଢାଳିକି ଯାହା କରୁଛି, ଏ ପିଲାଟାକୁ ପାରି ହବନି ରେ। ଦେଖନ୍ତୁ, ମାମା ବସିକି, ଆମେ ମାଛ ଭାଜିକି ପଖାଳ ଖାଇଦେଲୁ। ମାମା ବସିକି ତାଙ୍କର ବନଉଛନ୍ତି ଚିଙ୍ଗୁଡ଼ି ତରକାରୀ ନା ମାମା? କ'ଣ ବନଉଛ?
ଚୁଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ଦେଖନ୍ତୁ, ଭାଜିକି ପୁରା ଥୋଇ ଦେଇଛନ୍ତି। ସେ ପୁରା ରେଡ୍ ରେଡ୍ ହେଇକି ୟମି ହେଇକି ଦେଖାଯାଉଛି ଖାଲି ଖାଇବା ପାଇଁ। ଆଉ ଆଳୁ ଭାଜୁଛନ୍ତି ଆଉ ମାଛ ଭଜା ଏଇଠି ଥୁଆ ହେଇଛି। ମାମା ତାଙ୍କର ଚଲେଇଛନ୍ତି। ଚା ପାଣି ପିଇବନି କି ମାମା?
ପିଇବି, ଚାହା ପିଣି ଖାଇସାଇଲେ ରୁଟି।
ମାମା ଆଜି ରୁଟି ଖାଇସାରିଲେଣି। ରୁଟି ଖାଇ ଦେଇକି କାମ କରୁଛନ୍ତି। ଟିକେ ଯାଉ ଚା ବନେଇଦେବି, ଚା ପିଇବେ। ତାପରେ ଆଜି ରାଜା ଖାଇବ, ରାଜାର ବି ଗାଧା ପାଧା ଆଜି ଅଛି। ଆଉ ବାବା ବସିକି ପଖାଳ ମାଛ ଭଜା ଖାଉଛନ୍ତି। ସିଏ ଆଜି ଗୋଟେ ଝିଅ ଦେଖିଯିବେ ତାଙ୍କ ସାଙ୍ଗର। ନାଇଁ ବାବା, ତମେ ଆଜି କ'ଣ ଝିଅ ଦେଖିଯିବ? ଯିବନି? କ୍ୟାନସଲ୍ ହେଇଗଲା ତମର? ଓ ହଉ, ପଖାଳ ମାଛ ଭଜା ଭଲ ଲାଗୁଛି? କିଏ ଆସିଲେ କି? ଦେଖୁଛି ଯାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ବସିଛି। ମାମା ଭାତ ବସେଇ ଦେଇଛନ୍ତି ଆଉ ଆମର ହେଇଯାଇଛି ଏବେ। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ମାମା ରେଡ଼ି କରିଦେଇଛନ୍ତି। ଆଉ ତ ଏ ମାଛ ଭଜା ଅଛି। ଆଜି ଆଉ କିଛି ଆଇଟମ୍ କରିନୁ, ସେତିକିରେ ଆମେ ଖାଇଦେବୁ। ଏମିତି ହେଇକି ସବୁ କାମ ଏବେ ଆଜି ପୁରା ଜଲ୍ଦି ଜଲ୍ଦି ଜଲ୍ଦି, କାରଣ ମୁଁ ଟିକେ ମର୍ଣ୍ଣିଂରୁ ଜଲ୍ଦି ଉଠି ଯାଉଛି ଆଉ ଜଲ୍ଦି ଜଲ୍ଦି ସବୁ କାମ ବି ସାରିଦେଉଛି। ତ ସୋ that ଆଜିର କାମ ସରିଯାଇଛି ସବୁ, ଖାଲି ଖାଇବୁ ଖରାବେଳେ। ଖାଇଲା ବେଳକୁ 2ଟା, କାରଣ ପଖାଳ, ମାଛ ଭଜା, ବାଇଗଣ ସବୁ ଖାଇ ଦେଇଛୁ। ତ ସୋ that ଏବେ ଯାଉଛି ଟିକେ ମୁଁ ରେଷ୍ଟ ନେବି। ଏବେ ମୁଁ ରହୁଛି friends, bye bye, love you to all. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.